People out there, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି। ଆଜି ମୁଁ ଗୋଟେ ଆଉଟଡୋର୍ କିଚେନ୍ କରିଛି। ଆପଣମାନେ ଦେଖିପାରୁଥିବେ ପଛରେ ମ୍ୟାଙ୍ଗୋ ଟ୍ରି। ମୁଁ ବାଲକୋନିରେ ଆଜି ରୋଷେଇ କରୁଛି, ତ ମୋତେ ବହୁତ ବଢ଼ିଆ ଲାଗୁଛି। I am so excited for this recipe. ଆଉ ଆଜିର ରେସିପି ହେଉଛି ବହୁତ ଇଜି, ବହୁତ ସିମ୍ପଲ୍, ସମସ୍ତେ କୁକ୍ କରିପାରିବେ and it's healthy also. ତ ମୁଁ ଆଜି କରୁଛି chicken curry without onion and garlic. Without ପିଆଜ, ରସୁଣ, ଅଦା ୟୁଜ୍ କରିକି ଆମେ ଚିକେନ୍ କରି କରିବା। ଆଜି ଆମେ ହାଲକା ଫୁଲକା ମସଲା ପକାଇବା, କିନ୍ତୁ ଅଦା, ପିଆଜ, ରସୁଣକୁ ଆଭଏଡ଼ କରିକି। ତ ଆସନ୍ତୁ ଦେଖିବା କେମିତି ହେଉଛି। କମ୍। ଫାର୍ଷ୍ଟ ଆମେ ଟିକେ ଅଏଲ୍ ପକାଇବା। ମୁଁ ଚିକେନକୁ ହଳଦୀ ଆଉ ଲୁଣରେ ମ୍ୟାରିନେଟ୍ କରିକି ରଖିଥିଲି, ସେଥିପାଇଁ କି ୟାକୁ କରିବା ପାଇଁ କି ବେଶୀ ମସଲା ଦରକାର ନାହିଁ। ତ ଆମେ ଫାର୍ଷ୍ଟ ତେଲରେ ଟିକେ ଭାଜିଦେବା, ତାପରେ ଯାଇକି ମସଲା ଆଡ଼୍ କରିବା। ଗାଇଜ୍, ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି ଚିକେନରୁ ପାଣି ବାହାରେ। I think ଏବେ ଚିକେନର ପାଣି ସୋକ୍ କରିଯାଇଥିବ। Let's C କ'ଣ କଣ୍ଡିସନ୍ ଅଛି ତାର। ଆସନ୍ତୁ। ପାଣି ତ ସୋକ୍ କରିଯାଇଛି, ଏବେ ଅଏଲ୍ ବାହାରିଲାଣି, ଦେଖିପାରୁଥିବେ। ଏବେ ମୁଁ ଏଇ ଚିକେନଟାକୁ କାଢ଼ି ଦେଉଛି। ମୁଁ ଏବେ ଟମାଟୋର ପ୍ୟୁରେ ଆଡ଼୍ କଲି। ଟମାଟୋ, 5ଟା ଟମାଟୋକୁ ବଏଲ୍ କରି ତାକୁ ଗ୍ରାଇଣ୍ଡ କରିଦେଇଥିଲି। ଟମାଟୋର ପ୍ୟୁରେ ଆଡ଼୍ କରିଛି। ଟିକେ ତେଲ ଥିଲା ଆମ କଡ଼େଇରେ। ୟା ପରେ ଆମେ ମସଲା ଆଡ଼୍ କରିବା। ଗାଇଜ୍, ଟମାଟୋର ଗୋଟେ ଟ୍ୟାଙ୍ଗି ଟେଷ୍ଟ ଥାଏ। ସେ ଟ୍ୟାଙ୍ଗି ଟେଷ୍ଟଟା ବେଳେବେଳେ ସମସ୍ତଙ୍କୁ ଭଲ ଲାଗେନି। ତ ଆପଣମାନେ ଯେତେବେଳେ ବି ଟମାଟୋ ପ୍ୟୁରେ ୟୁଜ୍ କରିବେ, ସେତେବେଳେ ଟିକେ ଫୁଟିବା ପାଇଁ ଛାଡ଼ିଦେବେ, ସେ ଟ୍ୟାଙ୍ଗି ସ୍ମେଲ୍ ଆଉ ଟେଷ୍ଟ ଚାଲିଯିବ। ଆମର ତ ଟମାଟୋ ପ୍ୟୁରେ ହେଇଗଲା। ମୁଁ ଏବେ ଟିକେ ଚିକେନ୍ ମସଲା ଆଡ଼୍ କରୁଛି। ଏଇଟା ହେଉଛି କୋରିଏଣ୍ଡର ପାଉଡ଼ର, ମାନେ ଧନିଆ ପାଉଡ଼ର। ଏବେ ଜିରା ପାଉଡ଼ର, କ୍ୟୁମିନ୍ ପାଉଡ଼ର। ଏବେ ମୁଁ ଟିକେ ହଳଦୀ ପାଉଡ଼ର, ଟର୍ମରିକ୍ ପାଉଡ଼ର ପକେଇଲି। ଏବେ ମୁଁ ଫ୍ରେଶଲି ଗ୍ରାଉଣ୍ଡ ବ୍ଲାକ୍ ପେପର ପକେଇବି। ଯାହାଙ୍କୁ ରାଗ ପସନ୍ଦ, ସେମାନେ ଆଉ ଟିକେ ରାଗ ଆଡ଼୍ କରିପାରିବେ, ଗ୍ରୀନ୍ ଚିଲିଜ୍ ଆଡ଼୍ କରିପାରିବେ, ରେଡ଼୍ ଚିଲି ଫ୍ଲେକ୍ସ ଆଡ଼୍ କରିପାରିବେ। ଲୁଣ ସ୍ୱାଦ ଅନୁସାରେ ପକାଇବେ। ସବୁ ମସଲା ଆଡ଼୍ କରିବା ପରେ 5 ମିନିଟ୍ ଷ୍ଟର୍ କରିବେ। ଆମର ତ ସେ ଟମାଟୋ ମସଲାଟା ରେଡ଼ି ହେଇଗଲାଣି, ଆମେ ଚିକେନ୍ ଆଡ଼୍ କରିଦେବା। ଆମେ ଏବେ ଚିକେନକୁ ଘୋଡ଼େଇ ଦେବା। 5 ଟୁ 10 ମିନିଟ୍ସ ଭିତରେ ଚିକେନ୍ ରେଡ଼ି ହେଇଯିବ। ଯଦି ଆପଣଙ୍କର ଆଉ ଟିକେ ଗ୍ରେଭି ଦରକାର, ଆପଣ ଆଉ ଟିକେ ପାଣି ଆଡ଼୍ କରିପାରିବେ। ବଏଲ୍ଡ ପାଣି ଆଡ଼୍ କରିବେ ଯଦି ଗ୍ରେଭି ଦରକାର, ନହେଲେ ଆପଣ ଏମିତି ରୁଟି ବା ଚାଉଳ ସହିତ ଖାଇପାରିବେ। ମୁଁ ଟିକେ ଗରମ ମସଲା ଆଡ଼୍ କଲି।
ଏବେ ଆମେ ମିଣ୍ଟ ଲିଭ୍ସ ଆଡ଼୍ କରିବା। This is direct fresh from my roof garden, so ୟାର ବାସ୍ନା ବହୁତ ବଢ଼ିଆ ହେବ। Let's add some mint leaves. So chicken ତ ହଁ ସିଝିଗଲାଣି, ମିଣ୍ଟ ଲିଭ୍ସ ମୁଁ ଆଡ଼୍ କରିଦେଇଥିଲି। ଏବେ ଚାଲନ୍ତୁ ପ୍ଲେଟ୍କୁ କାଢ଼ିବା। ଗାଇଜ୍, ମୋତେ ତ ବହୁତ ବଢ଼ିଆ ବାସ୍ନା ହେଲାଣି। ମୁଁ ଆଉ ୱେଟ୍ କରିପାରୁନି, କଣ୍ଟ୍ରୋଲ୍ କରିପାରୁନି ଟେଷ୍ଟ କରିବା ପାଇଁ। ପ୍ଲିଜ୍ ଆପଣମାନେ ବି ଟ୍ରାଏ କରନ୍ତୁ, ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ମୋତେ ଗୋଟେ ବିଗ୍ ଥମ୍ସ ଅପ୍ ଦେବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you so much.